ଶ୍ରୀଦେବୀ ଓ ଅମିତାଭଙ୍କ ମଧ୍ୟରେ ଥିଲା କି ପ୍ରେମ ସମ୍ପର୍କ? କାହିଁକି ଅମିତାଭ ବଚ୍ଚନଙ୍କ ସହ ଫିଲ୍ମ କରିବାକୁ ସିଧା ମନା କରିଦେଇଥିଲେ ଶ୍ରୀଦେବୀ? ଗୋଲାପ ଭରା ଟ୍ରକ୍ ପଠାଇ ମନାଇଥିଲେ ଅମିତାଭ। ଶ୍ରୀଦେବୀଙ୍କୁ ଏମିତି କରିଥିଲେ ଇମ୍ପ୍ରେସ୍। ଦର୍ଶକ ବନ୍ଧୁ, ଶ୍ରୀଦେବୀଙ୍କୁ ହିନ୍ଦୀ ସିନେମାର ପ୍ରଥମ ମହିଳା ସୁପରଷ୍ଟାର ବୋଲି କୁହାଯାଏ। ଶ୍ରୀଦେବୀଙ୍କ ପାଖରେ ଏମିତି କଳା ଥିଲା ଯାହା ଦର୍ଶକଙ୍କୁ ବାନ୍ଧି ରଖୁଥିଲା। ତାଙ୍କର ଅଭିନୟ ଆଉ ଷ୍ଟାଇଲ ଲୋକଙ୍କୁ ପାଗଳ କରିଦେଉଥିଲା। ଯେତେବେଳେ ଶ୍ରୀଦେବୀ ଚଳଚ୍ଚିତ୍ରରେ ନିଜର କମାଲ ଦେଖାଉଥିଲେ, ଅମିତାଭ ମଧ୍ୟ ଇମ୍ପ୍ରେସ୍ ହୋଇଯାଇଥିଲେ। ଏପଟେ ବଲିଉଡ ଜଗତର ସୁପରଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ସବୁଠୁ ହାଇଲାଇଟ୍ରେ ଥିଲେ। ଦୁହିଁଙ୍କୁ ଏକାଠି ଦେଖିବାକୁ ଦର୍ଶକ ଚାହିଁ ବସୁଥିଲେ। ଆଉ ତାପରେ ଶ୍ରୀଦେବୀ ଏବଂ ଅମିତାଭ ବଚ୍ଚନଙ୍କ ଯୋଡ଼ି ଅନେକ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। କିନ୍ତୁ 1986 ପରେ ଏମିତି କ'ଣ ହେଲା ଯେ ଶ୍ରୀଦେବୀ ସିଧାସଳଖ ଅମିତାଭଙ୍କ ସହ କାମ ନ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହଁ ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ଯେତେବେଳେ ଅମିତାଭ ବଚ୍ଚନ ତାଙ୍କୁ 1992 ଚଳଚ୍ଚିତ୍ର ଖୁଦା ଗଭାରେ କାଷ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଶ୍ରୀଦେବୀ ସିଧା ମନା କରିଦେଇଥିଲେ ଆଉ ଅମିତାଭ ତାଙ୍କୁ ମନାଇଥିଲେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅମିତାଭ ଶ୍ରୀଦେବୀଙ୍କ ପାଇଁ ଟ୍ରକ୍ ଭର୍ତ୍ତି ଗୋଲାପ ପଠାଇଥିଲେ, ତଥାପି ମନା କରିଦେଇଥିଲେ ଶ୍ରୀଦେବୀ। ସେହି ଫିଲ୍ମ ପାଇଁ ଏକ ମଜାଳିଆ ଦାବି କରିଥିଲେ। ଖୁଦା ଗୱାହ ଫିଲ୍ମରେ ସେ ଅମିତାଭଙ୍କ ଝିଅ କିମ୍ବା ପତ୍ନୀ ଭୂମିକାରେ ଅଭିନୟ କରିବାକୁ କହିଥିଲେ। ଆଉ ସେହି ସୁଯୋଗ ଦିଆଯିବା ପରେ ଅମିତାଭ ବଚ୍ଚନଙ୍କ ସହ କାମ କରିବାକୁ ରାଜି ହୋଇଥିଲେ ଶ୍ରୀଦେବୀ। ତାପରେ ଉଭୟ ତାରକା କ୍ୟାରିୟରରେ ଏକ ବଡ଼ ହିଟ୍ ଦେଇଥିଲେ। ଉଭୟ ଯୋଡ଼ିକୁ ବେଶ୍ ପ୍ରଶଂସା କରିଥିଲେ ଦର୍ଶକ। ଫିଲ୍ମର ନିର୍ଦ୍ଦେଶକ ମୁକୁଲ ଆନନ୍ଦ ଏବଂ ମନୋଜ ଦେଶାଇଙ୍କ ଖୁଦା ଗୱାହ ଫିଲ୍ମଟି ସୁପରହିଟ୍ ହୋଇଥିଲା। ପ୍ରାୟ 17 କୋଟିରେ ନିର୍ମିତ ଏହି ଚଳଚ୍ଚିତ୍ରଟି 1992ର ତୃତୀୟ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ରର ଆଖ୍ୟା ପାଇଥିଲା। Bureau report, Odisha Bhaskar.